ବିକଟାଳ ରଡ଼ି। କିଏ ଭାଇ, କିଏ ଅଛ? ଛାଡ଼ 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 ଛାଡ଼, ମରିଗନି ମରିଗନି। କିଏ ତୁ? ଛାଡ଼, ପାଣି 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 ପାଣି, ମରିଗନି। ରାତି 2ଟା, ଲାଇଟ୍ ଦିଆହେଇଛି। ଏଇଟା ଦେଖନ୍ତୁ, ବାହାନଗାର ବୋର୍ଡ଼ ଲାଗିଛି। ଏଗୁଡ଼ା ସବୁ ସେଇ ଘର, ଚାବି ଲାଗିଛି ଏଗୁଡ଼ାରେ। ଏଇଠି ସବୁ ବାହାନଗାର କୁଡ଼ ଫୁଡ଼ ସବୁ ଏଠି ଗଦା ହେଇକି ରଖାଯାଇଥିଲା। ଆଜି ବି ଦେଖିଲେ ରୋମ ଟାଙ୍କୁରି ଉଠୁଛି। ବାହାନଗା ସ୍କୁଲ, ଭୂତର ଭୟ ଆଜି ବି ଏଠି ଆତ୍ମା କାନ୍ଦୁଛି। ଯେଉଁମାନେ ପାଣି ନ ପାଇଥିଲେ, ସେମାନଙ୍କର ଆତ୍ମା ଆଜି ବି ବୁଲୁଛି ରାତି 2ଟାରେ କାଉଁ କାଉଁ। ଏ ସେଇ ବାହାନଗା ସ୍କୁଲ ଦେଖନ୍ତୁ, ଭୟ, ରାତିରେ ବି ଆତ୍ମା କାନ୍ଦୁଛି। ଏଇଟା ସେଇ ବଙ୍ଗଳା। ଦେଖନ୍ତୁ ଏ ବାହାନଗା। ଏ କିଏ କିଏ? ଛାଡ଼। ଚାରିଆଡ଼େ ଅନ୍ଧକାର। ହଁ, ମୋ ତଣ୍ଟି ଚିପିଦେଲା କିଏ? ମୋ ତଣ୍ଟି ଚିପିଦେଲା ଭାଇ, ଛାଡ଼ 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 ଛାଡ଼, ମରିଗଲି ମରିଗଲି, ମୋ ତଣ୍ଟି ଚିପିଦେଲା ଭାଇ, ରକ୍ଷା କର ରକ୍ଷା କର, କିଏ ଅଛ, ରକ୍ଷା କର। ତ ଗାଇଜ୍, ସେଇଟା ସେ ଦେଖିପାରୁଥିବେ ଏ ବାହାନଗା ବଜାର, ଯେଉଁଠି ପୁରା ଓଡ଼ିଶାକୁ ଦୋହଲେଇ ଦେଇଥିଲା, ପୁରା ବିଶ୍ୱକୁ ଦୋହଲେଇ ଦେଇଥିଲା। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଏ କରମଣ୍ଡଳ ମାଲବାହୀ ଆଉ ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ମୁଁ ସେ ରାତି 2ଟାରେ ସେଇ ବାହାନଗାରେ ଅଛି। ବାହାନଗାରେ ଆଜି ଗୋଟିଏ ରାତି ପୁରା କାଟିବି। ଏଇଟା ସେ ରେଲୱେ ଟ୍ରାକ୍ ଷ୍ଟେସନ। ସୋ ଗାଇଜ୍, ମୁଁ ଦିଲଦାର କରୁଛି ଆପଣଙ୍କୁ ନମସ୍କାର ଆଉ ଏକ ନୂତନ ଫ୍ରେଶ୍ ଭିଡ଼ିଓର। ମୁଁ ବର୍ତ୍ତମାନ ଅଛି ରାତି 2ଟାରେ ସେଇ ବାହାନଗା ଷ୍ଟେସନ, ବାହାନଗା ବାଲେଶ୍ୱର, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। ଦେଖନ୍ତୁ, ମୋ ପଛପଟ ସେଇ ବାହାନଗା ଷ୍ଟେସନ। ଇଏ ସେହି ଜାଗା ଯେଉଁଠି ହଜାର ହଜାର ଲୋକଙ୍କର ଡେଡ଼୍ ବଡ଼ି, ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଲୋକ ଏଇଠି ପଡ଼ି ରହିଥିଲେ, ରେସ୍କ୍ୟୁ କରାଯାଉଥିଲା। ଏ ସେଇ ଜାଗା ବାହାନଗା ଷ୍ଟେସନ। ଆଉ ସେଇଠି ଚେକ୍ ଗେଟ୍, ଯେଉଁଠି ଟ୍ରେନ୍ ପାସ୍ କରେ ଆଉ ଗେଟ୍ ପଡ଼େ, ସେ ପୁରା ଖଣ୍ଡ ବିଖଣ୍ଡିତ ହେଇଥିଲା। ଇଏ ସେଇ ଷ୍ଟେସନ। ରାତି 2ଟାରେ ଭୟଙ୍କର ସ୍ଥିତି, ବର୍ତ୍ତମାନ ଭୟ ଲାଗୁଛି, କାହିଁକି ନା ବର୍ଷେ ପୁରି ଯାଇଛି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଇଏ ସେହି ଜାଗା ଯେଉଁଠି ବର୍ତ୍ତମାନ କାମ ହେଉଛି, କିଛି କାମ ହେଉଛି। ଏଇଠି ହିଁ ପୁରା ଡେଡ଼୍ ବଡ଼ି ବିଛେଇକି ଶୋଇଥିଲେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରାତି 2ଟା, ଗୋଟିଏ ଟ୍ରେନ୍ ଆସୁଛି। ପୁରା ନିଶବ୍ଦ ଷ୍ଟେସନ। ଏଇ ଲାଇଟ୍ ମାରି ଏମିତି ଟ୍ରେନ୍ ଆସୁଛି, ଦେଖନ୍ତୁ। ମାଲବାହୀ ଟ୍ରେନ୍ ଯାଉଛି।
ହେଇଥିଲା। ସୋ ଗାଇଜ୍, ରାତି 2ଟାରେ ମୁଁ ଦେଖେଇବି ସେଇ ଲୁପ୍ ଲାଇନ୍, ଯେଉଁଠି ଠିଆ ହେଇଥିଲା ଗୋଟେ ମାଲବାହୀ ଟ୍ରେନ୍। ଏଇ ଲୁପ୍ ଲାଇନ୍ ପାଇଁ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହୋଇଥିଲା, ପୁରା ବିଶ୍ୱକୁ ଦୋହଲା ଯାଇଥିଲା ଆଉ ନିରୀହ ଲୋକମାନଙ୍କର ଜୀବନ ଚାଲି ଯାଇଥିଲା। ଏଇ ଦେଖନ୍ତୁ, ଏଇଟା ସେ ଲୁପ୍ ଲାଇନ୍। ଏଇଠି ଟ୍ରାକ୍ ଚେଞ୍ଜ କରାଯାଏ। ଏଇ ବଗିରେ ଏଇ ସାଇଡ଼ରେ ତେକ୍ତାରେ ହିଁ ମାଲବାହୀ ଟ୍ରେନ୍ ଠିଆ ହେଇଥିଲା। ଏ ଦେଖନ୍ତୁ। ଏ ସେଇ କାଳ ଟ୍ରେନ୍ ଷ୍ଟେସନ ବାହାନଗା, ଯେଉଁଠି ରକ୍ତର ଛିଟା ବହି ଯାଇଥିଲା। କରମଣ୍ଡଳ, କାଳ ରୂପୀ କରମଣ୍ଡଳ, ଯିଏ ଶହ ଶହ ଜୀବନ ନେଇଯାଇଥିଲା। ସେଦିନ ଥିଲା 2 ଜୁନ 2023 ମସିହା, ସମୟ ପାଖାପାଖି 6ଟା 45। କେହି କିଛି ଭାବିବା ପୂର୍ବରୁ ହଠାତ୍ ଚାରିଆଡ଼େ ଲାଇଟ୍ ଅନ୍ଧାର ହୋଇଯାଇଥିଲା ଆଉ ଚିତ୍କାର ଶୁଭିଥିଲା, କିଏ କୋଉଠି ଅଛ ବଞ୍ଚାଅ, ପାଣି ପାଣି ବଞ୍ଚାଅ। ବାହାନଗା ସାରା ଚହଳ ସୃଷ୍ଟି ହୋଇଯାଇଥିଲା। ଇଏ ସେଇ ରେଲୱେ ଷ୍ଟେସନ ଦେଖନ୍ତୁ। ସେଇ ଅନ୍ଧାରର କାଳ ରାତିରେ ସ୍ୱୟଂ ଯମ ଶହ ଶହ ଜୀବନ ନେଇଯାଇଥିଲେ, ପୁରା ବିଶ୍ୱକୁ ଦୋହଲାଇ ଯାଇଥିଲା। ସୋ ଗାଇଜ୍, ମୁଁ ଏବେ ଅଛି ବାହାନଗା ଷ୍ଟେସନରେ, ଯେଉଁଠି ପୁରା ଓଡ଼ିଶାକୁ ଚହଳ ସୃଷ୍ଟି କରିଥିଲା, ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ। 300 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ ଏବଂ 2000 ପାଖାପାଖି ଆହତ ହୋଇଥିଲେ। ତ ଆଜି ସେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟକୁ ବର୍ଷେ ପୁରି ଯାଇଛି। ଆଜି ଗୋଟିଏ ରାତି ମୁଁ ପୁରା ବାହାନଗା ଷ୍ଟେସନରେ ବିତେଇବି। ସମୟ ବର୍ତ୍ତମାନ ଦେଖନ୍ତୁ 2:30 ପାଖାପାଖି ହେଲାଣି। ମୋ ସହିତ କ'ଣ ହେଉଛି ଚାଲନ୍ତୁ ଦେଖିବା। ଶାଲିମାର ବାଲେଶ୍ୱର ପଟୁ ଆସୁଥିଲା କରମଣ୍ଡଳ, ଏଇ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ଇଏ ସେଇ ଜାଗା ସବୁ, ଏଇଗୁଡ଼ାରେ ସବୁ ଡେଡ଼୍ ବଡ଼ି ପଡ଼ି ରହିଥିଲା। ଟ୍ରେନ୍ ଚକା ସବୁ ଏଗୁଡ଼ାରେ ଆସି ପଡ଼ିଥିଲା। ଆଉ ଏଇଟା ସେଇ ମନ୍ଦିର ଦେଖନ୍ତୁ, ଯାହା ପାଇଁ ଚର୍ଚ୍ଚା ହୋଇଥିଲା ବହୁତ। କହୁଥିଲେ କି ମା ବଳି ନେଇଛନ୍ତି, କଇଁଆ ଗଛ ଗଡ଼ାଇ ଦେଇଥିଲେ, ସେଇଥିପାଇଁ ଏମିତି ହେଇଥିଲା। ଆଜି କେମିତି ଅଛି ଦେଖିବା। ଦେଖନ୍ତୁ, ରେଲ୍ ଲାଇଟ୍ ବର୍ତ୍ତମାନ ଜଳୁଛି। ଏ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରା ଲାଇକ୍ ସେୟାର କରନ୍ତୁ, କାହିଁକିନା ମୋତେ ବି ଡର ମାଣ୍ଡୁଛି। ସେ ଛାତି ଥରା ଦୃଶ୍ୟ ଦେଖିବା ପାଇଁ ମୁଁ ବି ଆସିଥିଲି, କାହିଁକିନା ଏଠି ବି କୁଆଡ଼େ ଭୂତ ପ୍ରେତ ବି ଆଜି ବି ଆତ୍ମା କାନ୍ଦୁଛି। କିଏ ପାଣି ନ ପାଇନାହିଁ, କିଏ କାହାର ପ୍ରାଣ ବାୟୁ ଉଡ଼ି ଯାଇଛି, ଟ୍ରିଟମେଣ୍ଟ ହୋଇପାରି ନାହିଁ, କିଏ ବାପାକୁ ହରେଇଛି ତ କିଏ ମାଆକୁ ହରେଇଛି, କାହାର ପରିବାର ବି ଉଜୁଡ଼ି ଯାଇଛି। ଇଏ ସେଇ ବାହାନଗା ଷ୍ଟେସନ। ସୋ ଗାଇଜ୍, ଭୂତର ପ୍ରକୋପ ଦେଖନ୍ତୁ, ମୋ ଗାଡ଼ି ଷ୍ଟାର୍ଟ ହେଉନାହିଁ। ଗାଡ଼ି ଷ୍ଟାର୍ଟ ହେଉଥିଲା, ଷ୍ଟାର୍ଟ ହେଉନାହିଁ। ସେ ଭୂତ କ'ଣ କରିଦେଇଛି? ଅନ୍ ଅଛି ଚାବି, ଏ ଦେଖ, ମୁଁ ଟିପୁଛି କିନ୍ତୁ ଷ୍ଟାର୍ଟ ହେଉନାହିଁ। ଗାଡ଼ି ଅନ୍ ଅଛି, କ'ଣ ହେଇଗଲା? ଏ ଭୂତ କ'ଣ କରିଦେଲା? ଆତ୍ମା ମାନେ ସବୁ। କେମିତି ଯିବି ଘରକୁ? ଆଜି ମଲି। ଗୋଟେ ଟ୍ରେନ୍ ଆସୁଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, କାହିଁକିନା ଇଏ ରାତି 2ଟା, ଏକା ମୁଁ ରହୁଛି। ଟ୍ରେନ୍ ଯିବା ଆସିବା କରୁଛି। ଦେଖନ୍ତୁ ଟ୍ରେନ୍ କେମିତି ଆସୁଛି। ଏମିତି ବି ସେଦିନ ଯାଇଥିଲା କରମଣ୍ଡଳ। ସେଇ ଷ୍ଟେସନ ଟିକେ ଭଲ ଭାବେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରା ଲାଇକ୍ ସେୟାର କରନ୍ତୁ। ଏଇ ପଟକୁ ସେଇ ପଟକୁ ଶାଲିମାର ଟ୍ରେନ୍ ଗଡ଼ି ପଡ଼ିଥିଲା।
ତା ଦେହରେ ବହୁତ ଜୀବନ ଲୋକ ରହିଯାଇଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରିଥିଲେ। ସେଠାରେ ପୁରା ସବୁ ଲୋକ ମରିଯାଇଥିଲେ। ଆଜି ବର୍ଷେ ପୁରି ଯାଇଛି। କିନ୍ତୁ ଏଇଟା ହେଲା ଟ୍ରେନ୍ ରହିବା ପାଇଁ ଷ୍ଟପେଜ। ଯେଉଁ ମାଲ ପାଇବା କୌଣସି ଟ୍ରେନ୍ ଯଦି ଖରାପ ହୁଏ, ଷ୍ଟପ୍ ଲେଖା ହେଇଛି, ଏଇ ଟ୍ରାକ୍ରେ ହିଁ ସେମାନେ ରହିବେ। ଏଇଟା ହେଲା ତାର ପୁରା ସେଣ୍ଟର। ଏଇଟା ଦେଖନ୍ତୁ, ସେଇ ଗେଟ୍ ଯାହା ପୁରା ଛିନଛତର ହୋଇଯାଇଥିଲା, ପୁରା ମାଲବାହୀ ଉପରେ କରମଣ୍ଡଳ ଚଢ଼ି ଯାଇଥିଲା। ଆଉ ଏଇ ସବୁ ଘରମାନେ ପ୍ରଥମେ ଉଦ୍ଧାର କରୁଥିଲେ। ଏଠି ଏବେ ରାତି ହେଲେ କେହି ରହୁନାହାନ୍ତି, ସବୁ ଅନ୍ଧକାରମୟ। ସଞ୍ଜ ହେଲେ ଭୂତ ଭୟରେ ସମସ୍ତେ ଘର ଛାଡ଼ି ପଳାଇ ଯାଉଛନ୍ତି ବନ୍ଧୁ ଆସିଆଙ୍କ ଘରକୁ। ସେଦିନ ବି ଏମିତି ସନ୍ଧ୍ୟାବେଳେ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ ଆଜି ବି ଅଛି। ଇଏ ହେଲେ ପଡ଼ିଶା ଘରମାନେ ସବୁ ଦେଖିପାରୁଥିବେ, ଯେଉଁମାନେ କି ପ୍ରଥମେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଇଏ ସେଇ ଲୋକ ଷ୍ଟେସନ। ତ ଇଏ ସେଇ ମନ୍ଦିର ଦେଖନ୍ତୁ, ଯାହା ପାଇଁ ଭାଇରାଲ ହେଇଥିଲା, ବିବାଦ ହୋଇଥିଲା। ଏ ସେଇ ମନ୍ଦିର ଏ ବଳି ନେଇଥିଲା ଶହ ଶହ ଲୋକର।